ବାଙ୍କି ଥାନା ବାଁରା ପଞ୍ଚାୟତର କୁଅମଡ଼ା ଛକରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଆମ୍ବୁଲାନ୍ସଟି ପ୍ରଥମେ ଏକ ପାନ ଦୋକାନକୁ ଧକ୍କା ଦେବା ପରେ ପୁଣି ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସରେ କେହି ରୋଗୀ ନଥିବା ବେଳେ ଡ୍ରାଇଭର ଭୟରେ ଗାଡ଼ି ଛାଡ଼ି ଚମ୍ପଟ ମାରିଛି। କାନ୍ଥ ପଡ଼ି ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ
ମୂଳ ସନ୍ତେ ମାଟି କାନ୍ଥ ଓରେଇକି ଥିଲା, ସନ୍ତେଇ ଗଲାଣି, ଭାଙ୍ଗିଗଲା ଆଉ।
ମାଛଧରାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ବାଲେଶ୍ୱର ନୀଳଗିରି ଥାନା ମହିଷାପଟା ଷଠି ଲୋବଲ ବଲିଆ ଗାଁରେ ଘଟଣା ଘଟିଛି। ତେବେ ଗାଁର ଗଜେନ୍ଦ୍ର ଗିରି ମାଛ ଧରିବାକୁ ଯାଇଥିବା ବେଳେ ବିଲରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ପରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ବାପା ବିଲକୁ ଖଇଞ୍ଚି ବସାଇବା ପାଇଁ ଦେଇ ଯେମିତି ଲେଟ୍ ହେଲା, ଆମେ ଦେଖିବା ପାଇଁ ଯାଇଲେ ବଡ଼ବାପା ମୁଁ ସେଠି ଯାଇଲେ ଦେଖିତେ, ଯେତେବେଳେ ଖୋଜିଲେ ପାଇଲେନି କାହାରି, କେହି ନଥିଲେ। ଦେଇ ଆମେ ଦୁଇ ଜଣ ଘରକୁ ଫେରିଆଇଲେ। ଆଉ ଥରେ ସମସ୍ତଙ୍କୁ ଡାକିକି ନେଇକି ଗଲେ ଘରୁ। ଗଲାବେଳକୁ ବାପା ସେଠି ରକ୍ତ ଅବସ୍ଥାରେ ପଡ଼ିଛନ୍ତି ତଳେ। ମୁଣ୍ଡର ମାଡ଼ ହେଇଛି ଆଉ କାନ, ନାକ, ପାଟି ଆଡ଼ୁ ରକ୍ତ ବାହାରୁଛି ଆଉ।
ଦଶହରା ଛୁଟିରେ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। ମୋଟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟ୍। ନବରଙ୍ଗପୁର ସହରର ସତ୍ୟନଗରରେ ଦୁଇ ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକଙ୍କ ଭଡ଼ା ଘରୁ ଚୋରି ହୋଇଛି। ଏନେଇ ଅଭିଯୋଗ ପରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶାଳକାଠ ଚୋରାଚାଲାଣ ବେଳେ ଧରିଲା ବନ ବିଭାଗ। 52 ଖଣ୍ଡ ଶାଳକାଠ ଗଣ୍ଡି ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା କଲେଜ ଛକ ନିକଟର ଘଟଣା। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଓ କାଠ ମାଫିଆ ଫେରାର ମାରିଛନ୍ତି। ଭିଣୋଇର ଷ୍ଟିଲ୍ ରଡ୍ ମାଡ଼ରେ ଶଳା ମୃତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହେଶ୍ୱର ପିଣ୍ଡାରେ ଘଟିଛି ଅଘଟଣ। ମୃତକଙ୍କ ବଡ଼ ଭଉଣୀ ଏନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଭିଣୋଇକୁ ଗିରଫ କରାଯାଇଥିଲା। ମୃତକ ରଞ୍ଜିତ ଜଗଦଲା ସମ୍ବଲପୁର ଜିଲ୍ଲା ବୁର୍ଲା ଅଞ୍ଚଳର ହୋଇଥିବା ବେଳେ ବୌଦ୍ଧ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ପହଞ୍ଚିଲା କି ସାନନାଳିଆ ଜାଗା ଗୋଟେ, ଯେଉଁଟାକି ମହୀଶୂର ପିଣ୍ଡା ଗାଁ ପାଖରେ, ସେଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଇନଫର୍ମେସନ୍ ପାଇଁ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମର ମନମୁଣ୍ଡା ଆଇଆଇସି, ମୁଁ ଆଉ ଆଇଓ ସୌମ୍ୟରଞ୍ଜନ ପାତ୍ର ସମସ୍ତେ ଯାଇକି ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ମାନେ କନଫର୍ମ ହେଇଥିଲୁ କି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ଆମେ ଡିଏଫ୍ଏସ୍ଏଲ୍ ଟିମ୍ ଆସିଥିଲା ଆଉ ଡଗ୍ ସ୍କ୍ୱାଡ଼୍ ଆସିଥିଲା। ତାପରେ ଆମେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ।
ମାଲକାନଗିରି ବିଜେପି କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ବହୁ କଂଗ୍ରେସ ଓ ବିଜେଡିର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିଥିଲେ।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନୀତି ଆଦର୍ଶରେ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାଲକାନଗିରି ଜିଲ୍ଲାର ଅନେକ ସରପଞ୍ଚ, ସମିତି, ପୂର୍ବତନ ଚେୟାରମ୍ୟାନ୍ ଏ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଜବୁତ ହେବ।
10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। କଳାହାଣ୍ଡି କୋକସରା ବ୍ଲକ ଫୁପାଗାଁ ପଞ୍ଚାୟତ ମଧୁପୁର ଗାଁର ଘଟଣା। ତେବେ ବୁଲା କୁକୁରଙ୍କ ଆକ୍ରମଣରେ ସାପଟି ଆହତ ହୋଇଥିଲା। ସ୍ଥାନୀୟ ଲୋକ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଖବର ଦେଇଥିଲେ। ପରେ ସେମାନେ ସାପକୁ ପ୍ରାଥମିକ ଚିକିତ୍ସା କରିଥିଲେ। ସାପଟି ସୁସ୍ଥ ହେବା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗ କର୍ମଚାରୀମାନେ ସୂଚନା ଦେଇଛନ୍ତି। କ୍ରମରେ କଣ୍ଟାମାଳ ବିଧାୟକ ବୌଦ୍ଧ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବିଜେପି ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାରେ ସଦର ହିନ୍ଦୁ ମୁସଲିମ ଭାଇଚାରାରେ ଦଶହରା ପର୍ବ ସହିତ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ଓହଳ ଗାଁର ହରଗୌରୀ ପୂଜା କମିଟିର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ପୂର୍ବତନ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ବହୁତ ଉତ୍ସାହିତ ଅଛି ଆଉ ମୋର ସାନ ଭାଇମାନେ ବହୁତ ମୋତେ ସହଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଜାକଜମକରେ କରୁଛନ୍ତି, ସେଥିପାଇଁ ବହୁତ ଖୁସି। 50 ବର୍ଷ ବିଭିନ୍ନ ପରିସ୍ଥିତି ଦେଇ ଦେଇକା ଆସିକି ଏପର୍ଯ୍ୟନ୍ତ ପହଞ୍ଚେ।
ଭଦ୍ରକ ସହରସ୍ଥିତ ସନ୍ଥିଆରେ ମା ଦୁର୍ଗାଙ୍କ ମେଲାଣି ବେଳେ ସିନ୍ଦୁର ଖେଳ ଅନୁଷ୍ଠିତ। ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପରସ୍ପର ମଧ୍ୟରେ ସିନ୍ଦୁର ଲଗାଇ ଆନନ୍ଦ ଉଲ୍ଲାସରେ ମାଙ୍କୁ ମେଲାଣି ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଜେକେପୁରରେ ଦୁର୍ଗାପୂଜା ଅନୁଷ୍ଠିତ। କେଦାରନାଥ ମନ୍ଦିର ଶୈଳୀରେ ହୋଇଥିବା ମେଢ଼ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ପ୍ରତ୍ୟେକ ଦିନ 50,000ରୁ ଅଧିକ ଲୋକଙ୍କ ଭିଡ଼ ଜମୁଛି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ 22ଟି ମେଢ଼ର ଭସାଣ ଉତ୍ସବ ଅନୁଷ୍ଠିତ। ସମସ୍ତ ମେଢ଼ ଜିଲ୍ଲାପାଳଙ୍କ ଅଫିସ ପଡ଼ିଆକୁ ଯାଇ ସେଠାରେ ଥାନପତି ମେଢ଼ ପକ୍ଷରୁ ଭୋଗହାଣ୍ଡି ଆଣିଲା ପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ପୋଲିସ ପକ୍ଷରୁ ସାଉଣ୍ଡ ନ ବଜାଇ ଯିବାକୁ କହିବାରୁ ରାସ୍ତାରେ କମିଟି ମେମ୍ବର ଧାରଣାରେ ବସିଥିଲେ। ବୁଝାସୁଝା ପରେ ମାଙ୍କୁ ମେଲାଣି ଦିଆଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ସହରରେ ମା ଦୁର୍ଗାଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ। ପାରମ୍ପରିକ ନାଚ ଗୀତ ବାଦ୍ୟରେ ସହର ପରିକ୍ରମା କରି ତେଲ ନଦୀରେ ମେଢ଼କୁ ଭସାଣି କରିଥିଲେ। ଭସାଣି ଶୋଭାଯାତ୍ରାରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ଜଗତସିଂହପୁର ଜିଲ୍ଲା ରାହାମା ବଜାର ଦୁର୍ଗାପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବାବା ବଳିଆ, ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାହାମା ବଜାରରେ ଦୁର୍ଗା ପୂଜା କମିଟି ତରଫରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ମା ଦୁର୍ଗା ହେଉଛନ୍ତି ବିଜୟର ପ୍ରତୀକ। ମା ଦୁର୍ଗା ହେଉଛନ୍ତି ମାତୃତ୍ୱକୁ, ନାରୀ ଶକ୍ତିକି ସମ୍ମାନ ଦେବାର ପର୍ବ।
ଭଦ୍ରକ ସହର 26ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଆରାଧନା ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଛି। ସମସ୍ତ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ବାଜା ବଜାଇ ମାଙ୍କୁ ମେଲାଣି ଦିଆଯାଉଛି। ମାଙ୍କ ଭସାଣି ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଝାରସୁଗୁଡ଼ା ସହରାଞ୍ଚଳର ବିଭିନ୍ନ ସ୍ଥାନରେ ରାବଣ ଦହନ ଅନୁଷ୍ଠିତ। ଏହି ଅବସରରେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ବିଶାଲ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରାରେ ରାବଣ ପୋଡ଼ି ଉତ୍ସବ ସ୍ଥଳୀକୁ ପହଞ୍ଚିଥିଲେ।
ଅଧର୍ମର ଉପରେ ଧର୍ମର ବିଜୟ, ଅସତ୍ୟର ଉପରେ ସତ୍ୟର ବିଜୟ, ସେ ପ୍ରତ୍ୟେକ ଅହଙ୍କାରୀ ଲୋକର ହାର ହେଇଛି। ଓମ୍ ଶ୍ରୀ ପୂଜା କମିଟିର 50 ବର୍ଷ। ଏଇ 50 ବର୍ଷରେ କମିଟି ବହୁତ ଏଫର୍ଟ ଦେଇଛି ଝାରସୁଗୁଡ଼ାବାସୀଙ୍କୁ ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଭାବରେ ଆୟୋଜନ ଦେବା।
ବାଲେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ଏଥିରେ ରାଜ୍ୟର 30 ଜିଲ୍ଲାରୁ 150ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପ୍ରେମ ବିବାହର କରୁଣ ପରିଣତି, ସ୍ୱାମୀର ମାଡ଼ରେ ସ୍ତ୍ରୀ ମୃତ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତ ପ୍ରତାପପୁର ଗାଁର ଘଟଣା। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ପ୍ରତାପପୁର ଗାଁର ଜଗା ବାରିପଦା ପୂର୍ଣ୍ଣଚନ୍ଦ୍ର ଗାଁର ବିଷମାକୁ ପ୍ରେମ ବିବାହ କରିଥିଲେ। ତାଳଚେର ସାଉଥ ବଲଣ୍ଡାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ। ବର୍ଷା ପାଇଁ ସଠିକ୍ ଭାବେ ବାଣ ଫୁଟି ନଥିବା ବେଳେ ଏକ ଅଫୁଟା ବାଣ ଫୁଟି ଜଣେ ନାବାଳକ ଗୁରୁତର। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଳଚେର ବିଧାୟକ ନାବାଳକଙ୍କ ନିକଟରେ ପହଞ୍ଚି ପରିବାରକୁ ଆଶ୍ୱାସନା ଦେବା ସହିତ ଉତ୍ତମ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା କ'ଣ ଖେଳୁଥିଲେ, କ'ଣ ହେଇଥିଲା, ତାପରେ ଏଇଟା ପଥର ମାରୁଥିଲେ ନା କ'ଣ ମାରୁଥିଲେ, ଯେଉଁ ବାଣଟା ଫୁଟିଗଲା। ଫୁଟିଗଲା ବେଳକୁ ସେ ଛୁଆ ଯେତିକି ଥିଲେ ସେଟା ଦୌଡ଼ିକିରି ଆସିଲେ। ସେ ଛୁଆଟା ସେ ଏକଲା ଧରିକିରି ବେକ ଚାପିକିରି ଧରିକିରି ଆସୁଥିଲା।
ଆଜି ପର୍ଯ୍ୟନ୍ତ ବି ସେ କଥା କହିପାରୁନାହାନ୍ତି ଏବଂ ଖାଦ୍ୟ ବି ଖାଇପାରୁନାହାନ୍ତି, ଯାହାକି କ୍ଷୀର ତରଳ ଭାବରେ ଦିଆଯାଉଛି। ମୋତେ ଯାହା ଅନୁମାନ ହେଲା, ସେ କଥା ବି କହିପାରୁନାହାନ୍ତି। ଯାହା ଅବସ୍ଥା ଅଛି, ସିରିୟସ୍ ଭାବରେ ଅଛନ୍ତି। ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନେବା ପାଇଁ ଆମେ ଚିନ୍ତା କରିଛୁ।
ସମ୍ବଲପୁର ଜିଲ୍ଲା ଟାମ୍ପରଗଡ଼ ପଞ୍ଚାୟତରେ ହାତୀ ଆତଙ୍କ। ଗୁଡ଼ାପାଲ ଗାଁକୁ ଏକ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ତେବେ ଏହି ହାତୀପଲରେ ପ୍ରାୟ 15ରୁ ଅଧିକ ହାତୀ ରହିଛନ୍ତି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିଲେ ବନ ବିଭାଗ। ତେବେ କିଛି ଲୋକଙ୍କ କିଛି ବି କ୍ଷତି ହେଲେ ତାର କ୍ଷତିପୂରଣ ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
ସେଇଠି ବର୍ତ୍ତମାନ ପାଖାପାଖି 36 ଏଲିଫେଣ୍ଟର ଦଳ ବସିଆପଡ଼ା ସେକ୍ସନରୁ ଆମର ମୁଭମେଣ୍ଟ କରିକି ସେପଟେ ଯାଇଛନ୍ତି ଆଉ ସେଇଠି ସେ ବର୍ତ୍ତମାନ ରିଜର୍ଭ ଫରେଷ୍ଟ ଭିତରେ ଅଛନ୍ତି। ତ ଆମର ବର୍ତ୍ତମାନ ଷ୍ଟାଫ୍ ତାଙ୍କ ପଛରେ କଣ୍ଟିନ୍ୟୁଅସଲି ଟ୍ରାକିଂ ଆମେ ଏନ୍ସିଓର କରୁଛୁ। ବେଳେବେଳେ ତାଙ୍କର ଧ୍ୟାନ କ୍ଷତି ସେ ଜାଗାରେ ବି ହେଉଛି। କଣ୍ଟିନ୍ୟୁଅସଲି ଆମର ଡ୍ରୋନ୍ ମାଧ୍ୟମରୁ ବି ତାଙ୍କର ଟ୍ରାକିଂ କରାହେଉଛି। ଆମର ସ୍କ୍ୱାଡ଼ ଅଛନ୍ତି, ଡିପାର୍ଟମେଣ୍ଟ ଷ୍ଟାଫ୍ ଅଛି, ସେ ମଧ୍ୟ ବି ତାଙ୍କୁ ଟ୍ରାକିଂ କରୁଛନ୍ତି। और ଯେତେବେଳେ ଇଏ କ୍ଷତି ହେଉଛି, ଆମେ ସାଙ୍ଗେ ସାଙ୍ଗେ ଏନ୍ସିଓର କରୁଛୁ କି ଆମର ଯେଉଁ ଅନଲାଇନ୍ ଏବେ ସବୁ ଅନୁକମ୍ପା ମାଧ୍ୟମରୁ ଲୋକମାନଙ୍କୁ ଯେଉଁ କ୍ଷତି କମ୍ପେନସେସନ୍ ଆମାଉଣ୍ଟଟା ଦିଆଯାଉଛି।
ପୋଖରୀରେ ବୁଡ଼ି ଛାତ୍ରର ମୃତ୍ୟୁ ଘଟଣା, ବେଆଇନ ଛାତ୍ରାବାସକୁ ସିଲ୍ କଲା ପ୍ରଶାସନ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଜଳକଳଙ୍ଗରେ ଥିବା ଛାତ୍ରାବାସର ଘଟଣା। ହାଟଡିହି ତହସିଲଦାରଙ୍କ ସମେତ ନନ୍ଦୀପଦା ଥାନା ଆଇଆଇସି, ଏବିଇଓ ପ୍ରମୁଖ ପହଞ୍ଚି କୋଚିଂ ସେଣ୍ଟରର ମାଲିକଙ୍କୁ ଡାକି ପଚରାଉଚରା କରିବା ସହିତ କୋଚିଂ ସେଣ୍ଟରକୁ ସିଲ୍ କରିଛନ୍ତି। ପୋଖରୀରୁ ଜଳ ନିଷ୍କାସନକୁ ନେଇ ସରପଞ୍ଚଙ୍କ ସ୍ୱାମୀକୁ ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ 7 ନମ୍ବର ୱାର୍ଡର ଘଟଣା। ପୋଖରୀ ଜଳ ନିଷ୍କାସନ ନ ହେବାରୁ ଘରେ ପାଣି ପଶୁଛି। ଏନେଇ ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଦଉଡ଼ିରେ ବାନ୍ଧି ଅଟକ ରଖିଥିଲେ ଗ୍ରାମବାସୀ।
ବାଲିଆପାଳ ପଞ୍ଚାୟତର ପୋଖରୀ ପୈଦମ ପୋଖରୀ 7 ନମ୍ବର ୱାର୍ଡର ଆଜି ଦୀର୍ଘ 2 ମାସ ହେଲାନି ଘଟଣା ଘଟିଛି, ଯାହାକି ବର୍ତ୍ତମାନ ସୁଦ୍ଧା 30-40 ଘର ପାଣିର ବୁଡ଼ିକି ଅଛି। ଏବଂ ଆମେ ତହସିଲଦାର, ବିଡିଓ, ଆର୍ଆଇ, କଲେକ୍ଟର ମଧ୍ୟ ଦରଖାସ୍ତ ଦେଇଥିଲୁ। ଇତିମଧ୍ୟରେ ଆମର ବାଲିଆପାଳ ସରପଞ୍ଚ ବାରମ୍ବାର ଆସିଥିଲେ। ସେ କ'ଣ କହିଲେ ଯେ ମୋ ହାତରେ କିଛି ପାୱାର ନାହିଁ। ଆମେ ତାଙ୍କୁ ସେଇଠୁ କହିଲେ ଯେ ଆପଣ କିଛି ଗୋଟେ କରନ୍ତୁ ନା, କଲେକ୍ଟର ପାୱାର ଦେଇଛି ମୋତେ ଯେ ବାଲିଆପାଳ ପଞ୍ଚାୟତର ପାଣି ବାରିବ ନାହିଁ, ବାରିବ। ଆମେ କହିଲେ କ'ଣ ପାଇଁ ନା ମଣିଷ ମରିଗଲେ ବି ଆମେ ବାଲିଆପାଳ ପୁକୁରୀ ପାଣି ବାହାରିବ ନାହିଁ, ଏଟା କଲେକ୍ଟର କହିଛନ୍ତି।
କାଠ ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଲକ୍ଷାଧିକ ଟଙ୍କାର ଖଇର କାଠ ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସୀମାନିବାହାଲ ଗାଁ ରାସ୍ତା ଦେଇ ଟ୍ରକ୍ ଯାଉଥିବା ଖବର ପାଇଥିଲେ ଏବଂ ଚଢ଼ଉ କରୁଥିଲା ବନ ବିଭାଗ। ତେବେ ଦୁଇଟି ବାଇକ୍ ସହିତ ଟ୍ରକ୍ ଭିତରେ ଶୋଇଥିବା ଜଣେ ବାହାର ରାଜ୍ୟର ଯୁବକଙ୍କୁ ଗିରଫ କରାଯାଇଛି। ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାରର 4 ସଦସ୍ୟ। କେନ୍ଦୁଝର ପାଟଣା ବ୍ଲକ କନ୍ଦେଇପଶି ପଞ୍ଚାୟତ କୁଣ୍ଟାପଡ଼ା ଗାଁର ଘଟଣା। ଗାଁର ବିଶ୍ୱନାଥ ଗାରଡ଼ିଆଙ୍କ ପରିବାର ଘରେ ଶୋଇଥିବା ବେଳେ ହଠାତ୍ ଘରର କାନ୍ଥ ଓ ଛପର ଭାଙ୍ଗି ଯାଇଥିଲା। ତେଲ ଟ୍ୟାଙ୍କରରେ ଗୋଚାଲାଣ ବେଳେ ମାଡ଼ି ବସିଲା ପୋଲିସ, 9ଟି ଗୋରୁ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର ଗଡ଼ଗଡ଼ି ସେତୁ ଉପରୁ ଏକ ତେଲ ଟ୍ୟାଙ୍କର ଜବତ କରିଛି ଆଳି ପୋଲିସ। ଜବତ ତେଲ ଟ୍ୟାଙ୍କରକୁ ଥାନାକୁ ଆଣି ପୋଲିସ ତଦନ୍ତ କରୁଛି।
ସେଠି ଆଗରୁ ସେଠି ଲୋଡ୍ ହୁଏ। ସେ ହେଉଛି ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଜାଗା, ସେଠି ଆଗରୁ ଲୋଡ୍ ହୁଏ, ସେଠି ସେ ରଖି କବ୍ଜା କରି ରହିଛନ୍ତି। କାଲି ଆମର ବିଶେଷ ସୂତ୍ରରୁ ଜଣାପଡ଼ିଲା, ଆମ ପିଲାମାନେ ସବୁ ଅଛନ୍ତି, ଭାଇମାନେ ସେ ଇନଫର୍ମେସନ୍ ଦେଲେ ଯେ ଏଇ ଟାଇପ୍ର ଗୋରୁ ଲୋଡ୍ ହେଉଛି, ସେ କ୍ୟାଣ୍ଟିନରେ ଲୋଡ୍ ହେଇଯାଇଛି। ସେ ଏଭଳି ଆମର ପେଟ୍ରୋଲ ଟାଙ୍କି କାଟିକି ବନା ହେଇଛି, ସ୍ୱତନ୍ତ୍ର ରୂପେ ବନେଇକି ରଖିଛନ୍ତି ଖାଲି ଏଇ ଗୋ ମାଫିଆ ମାନଙ୍କର ବେପାର କରିବା ପାଇଁ।
ଭଦ୍ରକ ଚାନ୍ଦବାଲି ବ୍ଲକ ଗଜଲକ୍ଷ୍ମୀ ମଣ୍ଡଳ ଶାଖା ପକ୍ଷରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ନେତୃବୃନ୍ଦ ଏବଂ କର୍ମକର୍ତ୍ତା ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ସଂଘକୁ ଯେହେତୁ 100 ବର୍ଷ ପୁରୁଛି, ତେଣୁ ଶତବାର୍ଷିକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଇଏ ମଣ୍ଡଳ ପ୍ରତ୍ୟେକ ମଣ୍ଡଳ ସା ହେବା ପାଇଁ ଯୋଜନା ଥିଲା। ତେଣୁ ଆମର ନଳଗୋଳିଆ ମଣ୍ଡଳରେ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ହେଲା। ଏହାପରେ ବର୍ଷ ତମାମ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର କରାହେଇଛି। ଯାହା ସ୍ଥିର ହେଇଛି ସେସବୁ ସେଇ ସେଇ ମାସରେ ହିଁ ଆମର କାର୍ଯ୍ୟକ୍ରମ ସବୁ ଆଗକୁ ଯିବ।
ଶହୀଦ ବାଜିରାଉତଙ୍କ 100ତମ ଜନ୍ମବାର୍ଷିକ ଉପଲକ୍ଷେ ଜନ୍ମସ୍ଥଳୀ ନୀଳକଣ୍ଠପୁର ଗାଁରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗାଁରେ ଥିବା ଶହୀଦ ସ୍ତମ୍ଭରେ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବଡ଼ ଆନନ୍ଦର କଥା, ବଡ଼ ସୌଭାଗ୍ୟର କଥା, ବଡ଼ ଗୌରବର କଥା ଆମମାନଙ୍କ ପାଇଁ। କାରଣ ଆପଣମାନେ ଜାଣିଛନ୍ତି, ସାରା ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ତାଙ୍କର 100ତମ ଜନ୍ମବାର୍ଷିକ ଉତ୍ସବ କାଲି ତାଙ୍କରି ଗ୍ରାମ ନୀଳକଣ୍ଠପୁର ହେଉଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟି। ବିଗତ ଦିନରେ ଅନେକ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଏଇ ଯେଉଁ ଶହୀଦ ପ୍ରତି କାହାର ସମ୍ମାନ ସେଇଭଳି ପରିମାଣ ନଥିଲା। ଯେଉଁ ଶହୀଦ ପାଇଁ ଆମେ ଢେଙ୍କାନାଳ ନୁହଁ, ଓଡ଼ିଶା ନୁହଁ, ସାରା ବିଶ୍ୱରେ ଆମେ ସମସ୍ତେ ପରିଚିତ।
ରାଜ୍ୟ କଂଗ୍ରେସ ଦଳ ପକ୍ଷରୁ ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗାନ୍ଧୀପଥେ ପଦଯାତ୍ରା ଅନୁଷ୍ଠିତ। ତେବେ ପାଟେରୁଠାରୁ ମାଲକାନଗିରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ହଜାର ହଜାର ଦଳୀୟ ନେତା କର୍ମୀ ବିରାଟ ପଦଯାତ୍ରାରେ ବାହାରିଥିଲେ। ଏଥିରେ ବିଭିନ୍ନ ଦଳରୁ ଅନେକ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ।
ବର୍ତ୍ତମାନ ଭୋଟ ଚୋରି ବିରୁଦ୍ଧରେ ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି। 50,000 ସିଗ୍ନେଚର କ୍ୟାମ୍ପେନ୍ ହେବ। 50,000 ସିଗ୍ନେଚର ସଂଗ୍ରହ ହେଲା, 12 ତାରିଖ ଭିତରେ ସଂଗ୍ରହ ହେବ। ତାପରେ ଆମର ଏ ଯେଉଁ ପଦଯାତ୍ରା, ଗାନ୍ଧୀ ପଥେ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତ ମାନଙ୍କରେ ମଧ୍ୟ ଚାଲିବ।
ପାରାଦୀପରେ ଥିବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଗତଜନନୀ ମା ଦୁର୍ଗାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ। ଡିଜେକୁ ବାଦ୍ ଦେଇ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ, ହନୁମାନ ନୃତ୍ୟ, ମାଦଳ, ପଞ୍ଜାବୀ ନୃତ୍ୟ ସହିତ ମେଲୋଡି ସଙ୍ଗୀତ, ରାମାୟଣର କଥାବସ୍ତୁକୁ ନେଇ ନାଟକ ବେଶ ଚିତ୍ତାକର୍ଷକ ହୋଇଥିଲା। ରାବଣପୋଡ଼ି ସହିତ ସରିଲା ସୋନପୁର ବ୍ଲକ ଛକ ଦୁର୍ଗାପୂଜା ପୀଠରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଆରାଧନା ଚାଲୁଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରୟାଲ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ରାବଣପୋଡ଼ି ଦେଖିବାକୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଝାରସୁଗୁଡ଼ା ସହରାଞ୍ଚଳର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ। ମା ଦୁର୍ଗାଙ୍କୁ ବଙ୍ଗୀୟ ମହିଳାମାନେ ସିନ୍ଦୁର ଲଗାଇ ସିନ୍ଦୁର ଖେଳିଥିଲେ। ତେବେ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ସିନ୍ଦୁର ଖେଳିଥିବା ମହିଳାମାନେ କହିଛନ୍ତି।
ବଙ୍ଗୀୟ ପରମ୍ପରା ହିସାବରେ ସିନ୍ଦୁର ଖେଳଟା ବହୁତ ଭଲରେ ହୁଏ। ଆମେ ମା ମାନେ ବହୁତ ଭଲ ପୂଜା କରୁ, ମାଙ୍କୁ ବିଦାୟ ଦେଇଥାଉ ବହୁତ ଅଶ୍ରୁଳ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ଗାଁରେ ଚାଲିଥିବା ମହିଷାସୁର ଦରବାର ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଣ୍ଟାମାଲ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। ଏହି ଦରବାର ଦେଖିବାକୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ମା ଦୁର୍ଗାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ। ଖଡ଼ିଆଳ ପଟ୍ଟନାୟକପଡ଼ା ଓ ରାଜାପଡ଼ା ପୂଜା କମିଟିର କର୍ମକର୍ତ୍ତାମାନେ ଦେବୀ ଦୁର୍ଗାଙ୍କ ଭସାଣୀ ଯାତ୍ରାକୁ ବେଶ୍ ଉତ୍ସାହର ସହିତ ଆୟୋଜନ କରି ମାଙ୍କୁ ମେଲାଣି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଷଷ୍ଠ ଦିବସ। ମା ନିଜ ମନ୍ଦିରରୁ ବାହାରି ବଜାର ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି। ଅସ୍ଥାୟୀ ମଣ୍ଡପରେ 9 ଦିନ ରହିବେ ମା। ତେଣୁ ସନ୍ଧ୍ୟା ସମୟରେ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି।
ଦୀର୍ଘ 52 ବର୍ଷ ଧରି ଆୟୋଜିତ ହୋଇଆସୁଛି ଏବଂ ପ୍ରଥମ କରି ଏହି ଯାତ୍ରାକୁ ଦିଗପହଣ୍ଡିର କିଛି ସମାଜସେବୀ ଭି ମନ୍ମଥ ରାଜୁ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହି ମାଆଙ୍କୁ ଅସ୍ଥାୟୀ ଯାତ୍ରା ପୀଠକୁ ଆଣିଥିଲେ ଏବଂ ଏହା ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଯାତ୍ରା ଆୟୋଜନ କରାହୋଇ ଆସୁଛି।